କେମିତି ଚାଲିଥିଲା କେନ୍ଦ୍ରାପଡ଼ାରେ ବିନା ଲାଇସେନ୍ସରେ ହେଲ୍ଥ କେୟାର? ହେଲ୍ଥ କେୟାର ନର୍ସିଂହୋମରେ କିଭଳି ବିନା ଫାୟାର ସେଫ୍ଟି ଲାଇସେନ୍ସରେ ଚାଲିଥିଲା, ଏନେଇ ଖବର ପ୍ରସାରଣ କରିଥିଲୁ, ଅନେକ ତଥ୍ୟ ସାମ୍ନାକୁ ଆଣିଥିଲୁ। ଆଜି ବାଧ୍ୟ ହୋଇ ବିଳମ୍ବରେ ହେଲେ ବି ଜିଲ୍ଲା ପ୍ରଶାସନ, କେନ୍ଦ୍ରାପଡ଼ା ଟାଉନ୍ ଥାନା ପୋଲିସ ସିଲ୍ କରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହେଲ୍ଥ କେୟାର ସେଣ୍ଟରକୁ। ଇଏ ହେଉଛି ସେଇ ସିଲ୍ର ଦୃଶ୍ୟ ଯେ କେଉଁଭଳି ଜଉ ମରାଯାଇ ହେଲ୍ଥ କେୟାରକୁ ସିଲ୍ କରାଯାଇଛି। ଏବଂ ଆଉ ଏକ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଅନୈତିକ କାର୍ଯ୍ୟ ଚାଲିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ବିନା ଫାୟାର ସେଫ୍ଟି ଲାଇସେନ୍ସରେ ସଂସ୍ଥା ଚଲାଇଥିଲା ନର୍ସିଂହୋମ କାର୍ଯ୍ୟାଳୟ। ଆଜି ପୋଲିସ ବାଧ୍ୟ ହୋଇ ସିଲ୍ କରିଛି। ଏ ହେଉଛି ସିଲ୍ର ଦୃଶ୍ୟ ଯେ ଟାଉନ୍ ଥାନା ପୋଲିସ ବା କେନ୍ଦ୍ରାପଡ଼ା ଟାଉନ୍ ଥାନାର ଯିଏ ଆଇଆଇସି ରହିଥିଲେ ଦିଲୀପ ସାହୁ, ତାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ଗଠନ ହୋଇଥିଲା ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ବର୍ତ୍ତମାନ ସିଲ୍ ଚାଲିଛି। ତେବେ ଜିଲ୍ଲା ପୌରସଂସ୍ଥା କାର୍ଯ୍ୟାଳୟ ଯିଏ ଥିଲେ, ଜିଲ୍ଲା ମ୍ୟୁନିସିପାଲିଟି ଅଧ୍ୟକ୍ଷ ଥିଲେ ବା ଜିଲ୍ଲା କାର୍ଯ୍ୟାଳୟର ଯିଏ ସଭାପତି ଥିଲେ, ତାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଏ ସଂସ୍ଥା କିଭଳି ବିନା ଫଲ୍ସ ସାର୍ଟିଫିକେଟ୍ କରିଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ପୌରସଂସ୍ଥା ଅଧିକାରୀଙ୍କର ଜାଲ ଦସ୍ତଖତ ରହିଥିଲା ଏବଂ ଏହି ଜାଲ ଦସ୍ତଖତକୁ ନେଇ ତନାଘନା ଆରମ୍ଭ କରିଥିଲା ପୌରସଂସ୍ଥା ଏବଂ ପୌରସଂସ୍ଥା ଅଧିକାରୀଙ୍କର ଅଭିଯୋଗ ହୋଇଥିଲା ଟାଉନ୍ ଥାନାରେ। ଟାଉନ୍ ଥାନା ପୋଲିସ 208ରେ ଏକ ମାମଲା ରୁଜୁ କରିଥିଲା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଆଜି ଯେଉଁ ନିର୍ଯାୟ ପରିପ୍ରେକ୍ଷୀ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ଯେ ଯେଉଁ ପୌରସଂସ୍ଥା ଅଧିକାରୀଙ୍କର ଅଭିଯୋଗକୁ ଆଧାର କରି ଟାଉନ୍ ଥାନା ପୋଲିସ ଯେଉଁ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା, ଏହା ଭିତରେ ବାରମ୍ବାର ବିଭିନ୍ନ ସ୍ଥାନରେ ଚଢ଼ାଉ ବି ହୋଇଥିଲା। ଚଢ଼ାଉ ପରେ ହେଲ୍ଥ କେୟାର ଯେଉଁ ଥିଲେ ମାଲିକ ଥିଲେ, ସେ ଫେରାର ହୋଇଥିଲେ। ତେବେ ପୁରା ଘଟଣା କ'ଣ ଥିଲା, ଆମ ସହିତ ପୌରସଂସ୍ଥା ଅଧିକାରୀ ରହିଛନ୍ତି। ଅଭିଯୋଗ କ'ଣ ଥିଲା ଏବଂ କାହିଁକି ବିଳମ୍ବରେ, ଯଦି ବା ବିଳମ୍ବରେ ସିଲ୍ ହୋଇଛି, ଯେ ସିଲ୍ର ପାରିପାର୍ଶ୍ୱିକ ଦୃଶ୍ୟ କ'ଣ ରହିଥିଲା, ଆମେ ଆଲୋଚନା କରିବା। ସାର୍, ଆଜି ହେଲ୍ଥ କେୟାର ସେଣ୍ଟର ସିଲ୍ ହୋଇଛି, କ'ଣ ଥିଲା ଅଭିଯୋଗ?
ଯେହେତୁ fire safety certificate health care hospital ନଥିଲା, ତେଣୁ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ CDMO ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୋତେ ବି ଇନଷ୍ଟ୍ରକ୍ସନ୍ ଥିଲା ପ୍ରେଜେଣ୍ଟ ରହିବା ପାଇଁ, ହେଲ୍ଥ କେୟାର ହସ୍ପିଟାଲକୁ ସିଜ୍ କରାହେଇଛି।
ସିଲ୍ ହେଲା, ଜିଲ୍ଲା ହେଲ୍ଥ କେୟାରରେ ଗୋଟେ ହେଲ୍ଥ କେୟାର ସେଣ୍ଟର ଚାଲିଥିଲା, ସିଲ୍ ହେଲା, ଟିକେ ବିଳମ୍ବରେ ସିଲ୍ ହେଲାନି?
ନାଇଁ, ଦେଖନ୍ତୁ, ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ସିଜ୍ ଆମେ କରିଛୁ ଏବଂ ଆମର FIR lodge ହେଲା ପରେ ଇନଭେଷ୍ଟିଗେସନ୍ ବି ଚାଲିଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ବିନା ଫାୟାର ସେଫ୍ଟିରେ ଗୋଟେ ସଂସ୍ଥା ଚାଲିଥିଲା, କେବଳ ଗୋଟିଏ ସଂସ୍ଥା ହେଲ୍ଥ କେୟାର ଚାଲିଥିଲା ନା ଜିଲ୍ଲାରେ ଆଉ କିଛି ସଂସ୍ଥା ବି ଚାଲିଛି?
ଯେଉଁ ଯେଉଁ ସଂସ୍ଥା ଆମର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯାହାର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ତା ଉପରେ ସର୍ଭେ ଚାଲିଛି ଆଉ ତାଙ୍କୁ ନୋଟିସ୍ କରାଯାଇ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଯେଉଁ ଆପଣଙ୍କର ଗୋଟେ ଜାଲ ଦସ୍ତଖତ ହେଇଥିଲା ବୋଲି ଅଭିଯୋଗ କରିଥିଲେ, ଏଇ ଜାଲ ଦସ୍ତଖତ କେବଳ ଏଇ ଗୋଟିଏ ସେଣ୍ଟର ଉପରେ ହେଇଥିଲା ନା ଆଉ କିଛି ଜିଲ୍ଲାରେ ଯେଉଁ ଅନୈତିକ ସଂସ୍ଥା ଚାଲିଛି, ଆ ଭିତରେ ବି ଚାନ୍ସ ଚାଲିଛି?
ଦେଖନ୍ତୁ, ଯେଉଁ ଜାଲ ଦସ୍ତଖତ ବିଷୟରେ କହୁଛନ୍ତି, ସେଇଟା ଡେପୁଟି ଫାୟାର ଅଫିସର ଆମ ନଲେଜକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏଇଟା ଜାଲ ବୋଲି ଏବଂ ଯେଉଁ ବର୍ତ୍ତମାନ ତାପରେ ଆମେ ବର୍ତ୍ତମାନ ସର୍ଭେ କରୁଛୁ ଏବଂ ଲୋକମାନଙ୍କୁ ନୋଟିସ୍ କରିଛୁ। ଯେଉଁମାନଙ୍କର ବିଲ୍ଡିଂ ପ୍ଲାନ୍ ନାହିଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନଙ୍କର ଅଛି ତାକୁ ଆମେ ରିଭେରିଫାଏ କରୁଛୁ।
ସବୁଠୁ ବଡ଼ କଥା ହେଉଛି ହେଲ୍ଥ କେୟାର ସେଣ୍ଟର ସିଲ୍ ହେଉଛି, ହେଲେ ବର୍ତ୍ତମାନ ବି ଯେଉଁ BSKY card ରହିଛି ତାର କାର୍ଯ୍ୟକାରୀ କରାଯାଉଛି ଏବଂ ଯେଉଁ ବାର୍ଥ ସାର୍ଟିଫିକେଟ୍ ତିଆରି ହେଉଛି, ପୌର ସଂସ୍ଥା ଏନେଇ କରୁଛି କି ନାହିଁ?
ନାଇଁ, ଦେଖନ୍ତୁ, ଯେଉଁ ବାର୍ଥ ସାର୍ଟିଫିକେଟ୍ ବର୍ତ୍ତମାନ ଆମ ପୌର ସଂସ୍ଥା କରୁନି। ଯେଉଁଟା କହୁଛନ୍ତି BSKY ବିଷୟରେ, ସେଇଟା ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ୍ କହିପାରିବେ।
ଆଉ କିଛି ପଦକ୍ଷେପ ନିଆଯିବ କି? ସିଲ୍ ପରେ ଅନ୍ୟ ଯେଉଁ କାର୍ଯ୍ୟାନୁଷ୍ଠାନ ରହିଛି ତାପରେ କିଛି ପଦକ୍ଷେପ ନିଆଯାଉଛି?
ଯାହା ଆମର ନିର୍ଦ୍ଦେଶ ଆସିବ ସେଇଟା ଆମେ ପାଳନ କରିବୁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଛି ଅସୁବିଧା ନାହିଁ।
ଯାହା ଶୁଣୁଥିଲେ ପୌରସଂସ୍ଥା ଅଧିକାରୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଅଭିଯୋଗ ହୋଇଥିଲା, ଜାଲ ଦସ୍ତଖତ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି ଜଣେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର କିଭଳି ଜାଲ ଦସ୍ତଖତ କରାଯାଉଥିଲା ଏବଂ ଏ ଦସ୍ତଖତକୁ କିଭଳି ଯାଞ୍ଚ କରାଯାଉନଥିଲା। କେବଳ ଗୋଟିଏ ହସ୍ପିଟାଲ ଯାଞ୍ଚ କରୁଥିଲା, ଏ ଗୋଟିଏ ହସ୍ପିଟାଲ ଫଲ୍ସ ଦସ୍ତଖତ କରିଥିଲା ନା ଅନ୍ୟ କୌଣସି ହସ୍ପିଟାଲ କରିଛି? ତେବେ ସ୍ୱାସ୍ଥ୍ୟ ବିଭାଗ କରୁଥିଲା କ'ଣ, ଏନେଇ ପ୍ରଶ୍ନ ଆସୁଛି। ଆମ ସହିତ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ହେଲ୍ଥ କେୟାର ନାମକ ଗୋଟେ ସଂସ୍ଥା ଫଲ୍ସ ଦସ୍ତଖତ କରି ଗୋଟେ ସଂସ୍ଥା ଚଲେଇଥିଲା।
ନାଇଁ, ତାର ଫାୟାରର ଯେଉଁ ସେଫ୍ଟିଟା ସରକାରଙ୍କ ନିୟମ ପୂର୍ବରୁ ଯେଉଁଟା ଥିଲା, ସେ ଫାୟାର ସେଫ୍ଟି ଆଣିପାରିଥିଲା ଯେ ପରବର୍ତ୍ତୀ ନିୟମରେ ତାର ଫାୟାର ସେଫ୍ଟି ଯେହେତୁ କ୍ୟାନସଲ୍ ହେଇଯାଇଥିଲା ଫାୟାର ଅଫିସ ସିଷ୍ଟମରେ, ତେଣୁ ଆମେ ଯେତେବେଳେ ଜାଣିଲୁ ତାକୁ ଇମିଡ଼ିଏଟଲି ଆସିକିରି ତାର ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆମେ ବନ୍ଦ କରିଦେଇଥିଲୁ। ଆମର BSKY ସିଷ୍ଟମକୁ ବନ୍ଦ କରାଯାଇଥିଲା।
ଆଉ ସବୁଠୁ ବଡ଼ କଥା ହେଉଛି ସାର୍, ଯଦି ସଂସ୍ଥା ବନ୍ଦ କରାଯାଇଛି, BSKY card କାମ କରୁଛି, ଅନ୍ୟ ସଂସ୍ଥାରେ କାମ କରୁଛି?
ନାଇଁ, BSKY କାମ ତ ଏଠି ବନ୍ଦ ହେଇଯାଏ ସାଙ୍ଗେ ସାଙ୍ଗେ। କୌଣସି BSKYର ଅପରେ ଯେଉଁଟା ଆମେ ଇଏ କରି ତ ଚିଠି ଦେଇକି BSKY ବନ୍ଦ କରାଯାଇଛି, କିଛି ହେଇନି।
ବର୍ତ୍ତମାନ ହେଲ୍ଥ କେୟାର ନାଁରେ ଯେଉଁଗୁଡ଼ିକ ବାର୍ଥ ସାର୍ଟିଫିକେଟ୍ ତିଆରି ହେଉଛି ତାକୁ ବ୍ଲକ୍ କରାଯିବ କି?
ହେଲ୍ଥ କେୟାର ନାଁରେ ବାର୍ଥ ସାର୍ଟିଫିକେଟ୍ ମାନେ?
ହେଲ୍ଥ କେୟାର ଯେଉଁମାନେ ଡେଥ୍ ସରି ବାଥ୍ ହେଇଛନ୍ତି, ଯେଉଁ ଛୁଆ
କାହିଁ ସେ ଆମେ ତ ଜାଣା, ଯେହେତୁ କ୍ଲିନିକାଲ ବନ୍ଦ କରାଯାଇଛି, ଏଠି କୌଣସି ତ କ୍ଲିନିକାଲ କାମ ଏଠି ଆଲାଉଡ଼ ନଥିଲା।
ଆଜି ଏଇ ସଂସ୍ଥା ଉପରେ ଚଢ଼ଉ ହେବ ନା ଆଗକୁ?
ନାଇଁ, ଆମର ପ୍ରାୟ ଗୋଟିଏ ଜିଲ୍ଲାର ଏଇ ଗୋଟିଏ ସଂସ୍ଥାର ନଥିଲା ଫାୟାରର, ନହେଲେ ଆଉ ପ୍ରାୟ ଯେତିକି ଆମର ସବୁ ସମସ୍ତଙ୍କର ସିଷ୍ଟମ୍ ଠିକ୍ ଚାଲିଛି। ତେଣୁ ଯଦି କିଛି ଅନୈତିକ କାମ ହୁଏ, ଚଢ଼ଉ କରିବା ବ୍ୟବସ୍ଥା କରିବେ।
କେବଳ ଫାୟାର ସେଫ୍ଟି ଯାଞ୍ଚ କରାଯାଉଛି ନା ଇଲେକ୍ଟ୍ରିର ଯେଉଁ ଡିପାର୍ଟମେଣ୍ଟ ରହିଛି ତାକୁ ଯାଞ୍ଚ କରାଯାଉଛି?
ସେଗୁଡ଼ା ପର୍ଯ୍ୟାୟକ୍ରମେ ଯେଉଁ ଗଭର୍ଣ୍ଣମେଣ୍ଟର ଲ ଆସୁଛି, ସେଥିରେ ମଧ୍ୟ ଇଲେକ୍ଟ୍ରିର ଯାଞ୍ଚ କରାଯିବ।
ଆଗକୁ କ'ଣ ପଦକ୍ଷେପ ରହୁଛି ଅଲଗା ନର୍ସିଂହୋମ ଉପରେ?
ଯଦି ଏଇ ଯେଉଁ ସରକାରୀ ନିୟମ ଅନୁସାରେ ଯାହା ଅଛି, ନିୟମ ଆସୁଛି, ସେଗୁଡ଼ାକ ଆମେ ତଦାରଖ କରାଯିବ। ଯଦି କେହି ଖିଲାପ କରନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯିବ।
ଏତେ ଦିନ ଧରି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଗୋଟେ ଫଲ୍ସ ଦସ୍ତଖତ କରିକି ଗୋଟେ ସଂସ୍ଥା ଚାଲିଥିଲା।
ଫଲ୍ସ ଦସ୍ତଖତ ଆମେ ଜାଣିନୁ ତ, ସେଟା ତାର ଆଗରୁ ଫାୟାର ସେଫ୍ଟି ଥିଲା। ପରବର୍ତ୍ତୀ ନିୟମ ଚେଞ୍ଜରେ ଯେଉଁଟା ଫାୟାର ସେଫ୍ଟିର ହେଇପାରିନଥିଲା, ତେଣୁ ସେଟା ବନ୍ଦ କରାଯାଇଥିଲା।
ବର୍ତ୍ତମାନ ସିଲ୍ କରାଗଲା, କ'ଣ ପଦକ୍ଷେପ ରହୁଛି ପରବର୍ତ୍ତୀ ପଦକ୍ଷେପ?
ସିଲ୍ କରାଗଲା, ସିଏ ତାର ଯେଉଁ ଡକୁମେଣ୍ଟେସନ୍ କଲା ପରେ କ'ଣ ନୀତି ନିର୍ଦ୍ଧାରଣ କରାଯିବ।
ଯାହା ଶୁଣୁଥିଲେ, ସ୍ୱାସ୍ଥ୍ୟ ବିଭାଗରେ ଯେ ଅଧିକାରୀ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି, ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ କେୟାର ରହିଥିଲା ତାକୁ ସିଲ୍ କରାଯାଇଛି। ପରବର୍ତ୍ତୀ ପଦକ୍ଷେପ କ'ଣ ରହିଯିବ ତା ନେଇ ଜିଲ୍ଲା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ସାର୍, ପରବର୍ତ୍ତୀ ପଦକ୍ଷେପ ଯେଉଁ ରହିବ?
ନାଇଁ, ତାର ଡକୁମେଣ୍ଟେସନ୍ ଯେଉଁ ନିଡ୍ ଅଛି, ତା ସରକାର ତାକୁ ଚିନ୍ତା କରିବେ। ଦେଲା ପରେ ପୁଣି କ'ଣ କରାଯିବ, ଗଭର୍ଣ୍ଣମେଣ୍ଟ ଆମର ଆଡମିନିଷ୍ଟ୍ରେସନ୍ ଚିନ୍ତା କରିବ।
ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ନେଇ ଆଲୋଚନା ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଛି। ହେଲେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ହେଲ୍ଥ କେୟାର ଯେଉଁ ସେଣ୍ଟର ରହିଥିଲା ତାକୁ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ସିଲ୍ କରିଛି ଏବଂ ସିଲ୍ ପରେ ସ୍ୱାସ୍ଥ୍ୟ ବିଭାଗର କ'ଣ ପଦକ୍ଷେପ ରହୁଛି ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।